ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯେତେ ସାରା ସ୍ମାର୍ଟଫୋନ୍ ୟୁଜର୍ ଅଛନ୍ତି, ଏବେ ତାଙ୍କ ଫୋନ୍ରେ ଗୋଟିଏ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ଯାହାକି ତାଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିଯାଉଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି। ଯଦି ଆପଣ ଆପଣଙ୍କ ଫୋନ୍ରେ ସିକ୍ରେଟ୍ ଟ୍ରିକ୍କୁ କରିଦେଉଛନ୍ତି, ଦେଖିବେ ଆପଣଙ୍କ ଫୋନ୍ରୁ ଆଉ ଜମା ବି ଜଲ୍ଦି ଜଲ୍ଦି ଚାର୍ଜ ସରିବ ନାହିଁ। ଆଉ ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ବି ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ, କାହିଁକିନା ଆପଣଙ୍କ ଫୋନ୍ରେ ଆଗରୁ ଏ ଅପସନ୍ ରହିଛି, କିନ୍ତୁ ଆପଣ ସେ ଅପସନ୍କୁ ପାଉନାହାନ୍ତି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ସେଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ସେଟିଂସ୍ ଭିତରକୁ ଆସନ୍ତୁ। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣ ଗୋଟେ ବ୍ୟାଟେରୀ ଅପସନ୍ ଦେଖିବାକୁ ମିଳିଯିବ। ସିମ୍ପଲି ଏଠି ବ୍ୟାଟେରୀ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଫୋନ୍ ବ୍ୟାଟେରୀ ୟୁଜେସ୍, ମାନେ କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ କେତେ କେତେ ବ୍ୟାଟେରୀ ୟୁଜ୍ କରୁଛନ୍ତି, ଆପଣ ଏଠି କ୍ଲିକ୍ କରିକି ଚେକ୍ କରି ନେଇପାରିବେ। ଏଇଠୁ ଆପଣ ଜାଣି ନେଇପାରିବେ କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ କେତେ କେତେ ପରସେଣ୍ଟର ଚାର୍ଜ ନେଇଛନ୍ତି। ଯଦି ଆପଣ ଚାହୁଁନାହାନ୍ତି ସେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଚାର୍ଜ ଅଧିକ ନିଅନ୍ତୁ ବୋଲି, ବ୍ୟାକ୍ କଲା ପରେ ଏଇଠି ଆପଣ ଗୋଟେ ଆପ୍ସର ଅପସନ୍ ଦେଖିବାକୁ ମିଳିଯିବ, ଯେଉଁ ଜାଗାରେ ଆପ୍ ମ୍ୟାନେଜମେଣ୍ଟ କିମ୍ବା ଆପ୍ ଲେଖା ହୋଇଥିବ। ସିମ୍ପଲି ସେଠି କ୍ଲିକ୍ କରିକି ଅଲ୍ ଆପ୍ସରେ ସିଲେକ୍ଟ କରିକି ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ଏଠି ସବୁ କିଛି ଶୋ କରିଯିବ। ସିମ୍ପଲି ସେ ଆପ୍ଲିକେସନ୍ ଭିତରକୁ ଆସିବେ, ଆଉ ଆପଣ ଯେଉଁ ଆପ୍ଲିକେସନ୍ଟି ସେଠି ଦେଖୁଛନ୍ତି ଆପଣଙ୍କ ଫୋନ୍ରେ ଅଧିକ ଚାର୍ଜ ନେଉଛି, ସିମ୍ପଲି ଆପଣ ଖାଲି ସେ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ବ୍ୟାଟେରୀ ୟୁଜେସ୍ ଉପରେ କ୍ଲିକ୍ କଲା ପରେ ଆଉ ଏଠି ଯେଉଁ ଆଲାଉର ଅପସନ୍ ଅଛି, ସିମ୍ପଲି ଏଇଟାକୁ ଅଫ୍ କରିନେବେ। ଏତିକି କରିସାରିବା ପରେ ଦେଖିବେ ସେ ଆପ୍ଲିକେସନ୍ ଆଉ ଆପଣଙ୍କ ଫୋନ୍ରୁ ଅଧିକ ଚାର୍ଜ ସାରିବ ନାହିଁ। ପୁଣି ସେଇ ବ୍ୟାଟେରୀ ଅପସନ୍ ଭିତରକୁ ଆସିଲା ପରେ ଏଇଠି ଆପଣଙ୍କୁ ଗୋଟେ ପାୱାର ସେଭିଂ ମୋଡ୍ ଦେଖିବାକୁ ମିଳିଯିବ। ସିମ୍ପଲି ଆପଣ ଚାହିଁଲେ ଯଦି ଆପଣଙ୍କ ଫୋନ୍ରୁ ଅଧିକ ଅଧିକ ଚାର୍ଜ ସରୁଛି, ସେ ଟାଇମ୍ରେ ଆପଣଙ୍କ ଫୋନ୍ରେ ଆଗରୁ ଯେଉଁ ପାୱାର ସେଭିଂ ମୋଡ଼୍ର ଅପସନ୍ ଅଛି, ସିମ୍ପଲି ଏବେ ହିଁ କ୍ଲିକ୍ କରିକି ପାୱାର ସେଭିଂ ମୋଡ଼୍କୁ ଅନ୍ କରିନିଅନ୍ତୁ। କାହିଁକିନା ଆପଣଙ୍କ ଫୋନ୍ରେ ଆଗରୁ ଯେଉଁ ପାୱାର ସେଭିଂ ମୋଡ଼୍ ଥାଏ, ସେଭଳି ଅପସନ୍ ଠାରୁ କିଛି ବି ଭଲ ଅପସନ୍ ନାହିଁ। ଯଦି ଆପଣଙ୍କ ଫୋନ୍ରୁ ଅଧିକ ଚାର୍ଜ ସରୁଥାଏ, ତାହେଲେ ଏବେ ହିଁ ଆପଣଙ୍କ ଫୋନ୍ର ପାୱାର ସେଭିଂ ମୋଡ଼୍କୁ ଅନ୍ କରିନିଅନ୍ତୁ। ଦେଖିବେ ଆଗ ଅପେକ୍ଷା ବହୁତ କମ୍ କମ୍ ଆପଣଙ୍କ ଫୋନ୍ରୁ ଚାର୍ଜ ସରିବ। ଆଉ ଯେତେବେଳେ ଆପଣ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସେତେବେଳେ ହିଁ ଆପଣଙ୍କ ଇଣ୍ଟରନେଟ୍ ଅନ୍ କରନ୍ତୁ। ଯେତେବେଳେ ୱାଇଫାଇ ୟୁଜ୍ କରୁଛନ୍ତି, ୱାଇଫାଇ ଅନ୍ କରନ୍ତୁ। ଯେତେବେଳେ ବ୍ଲୁଟୁଥ୍ ୟୁଜ୍ କରୁଛନ୍ତି, ସେତେବେଳେ ଯାଇକି ବ୍ଲୁଟୁଥ୍ ୟୁଜ୍ କରନ୍ତୁ। ଆଉ GPS option ବା ଲୋକେସନ୍ ଅପସନ୍ ଯଦି ଅନ୍ ଥିବ, ତାହେଲେ ଏବେ ହିଁ କ୍ଲିକ୍ କରିକି ଅଫ୍ କରିନିଅନ୍ତୁ। ନହେଲେ ସିଏ ସବୁବେଳେ ଆପଣଙ୍କ ଫୋନ୍ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ କରିବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିବ। ସେଥିପାଇଁ ସିମ୍ପଲି ଯଦି ଆପଣ ଏଇ ସେଟିଂକୁ ଫଲୋ କରିବେ, ଦେଖିବେ ଆପଣଙ୍କ ଫୋନ୍ରୁ ଜମା ବି ଜଲ୍ଦି ଜଲ୍ଦି ଚାର୍ଜ ସରିବ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ ଜଣେଇ ଦେଉଛି, ଫାଇନାଲି ମୋର ନୂଆ ଚ୍ୟାନେଲ୍ ବା DT ସିନେ ଫିଲ୍ମସ୍ ଚ୍ୟାନେଲରେ ମୋର ଆଉ ଏକ ନୂଆ ସର୍ଟ ମୁଭି ରିଲିଜ୍ ହୋଇଯାଇଛି, ଯାହାର ନାଁ ହେଉଛି ମାଣ୍ଡୁ ବିକଳିଆ। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଆପଣ ସେଠୁ କ୍ଲିକ୍ କରିକି ମୋ ନୂଆ ସର୍ଟ ମୁଭି ମାଣ୍ଡୁ ବିକଳିଆ ଦେଖି ନେଇପାରିବେ।